କସ୍ତୁରୀବା ଗାନ୍ଧୀ ବାଳିକା ବିଦ୍ୟାଳୟର 19ରୁ ଉର୍ଦ୍ଧ୍ବ ଅନ୍ତେବାସୀ ହଇଜା ଆକ୍ରାନ୍ତ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ମେଡିକାଲରେ ବିଡିଓ ଓ ବିଓ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ଅନ୍ତର୍ଗତ ସରକଡ଼ା ପଞ୍ଚାୟତର କସ୍ତୁରୀବା ଗାନ୍ଧୀ ବାଳିକା ବିଦ୍ୟାଳୟର ଅନ୍ତେବାସୀ 30ରୁ ଉର୍ଦ୍ଧ୍ବ ଜଣ ଛାତ୍ରୀ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ 19 ଜଣ ଛାତ୍ରୀ ଗୁରୁତର ହୋଇଥିବା ଅଭିଯୋଗ ହୋଇଛି। ସମସ୍ତଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ବର୍ତ୍ତମାନ ଚାଲିଛି ବର୍ଷା ଋତୁ। ଜଳସ୍ତର ଦୂଷିତ ହୋଇଛି। ପାହାଡ଼ିଆ ପାଣି ଦୂଷିତ ହୋଇଛି। ଦୂଷିତ ଜଳ କିମ୍ବା ଖାଦ୍ୟ ଅପମିଶ୍ରଣ କିମ୍ବା ଏକ୍ସପାୟାର ଖାଦ୍ୟଜନିତ କାରଣରୁ ବିଦ୍ୟାଳୟରେ ଡାଇରିଆ ବ୍ୟାପିଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ମୁତାବକ, ଆଜି ବିଦ୍ୟାଳୟର 30ରୁ ଉର୍ଦ୍ଧ୍ବ ବାଳିକା ଡାଇରିଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସନ୍ଧ୍ୟା ସମୟରେ ଖବର ପାଇବା ମାତ୍ରେ ବିଜାତଳା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ପହଞ୍ଚି ଆକ୍ରାନ୍ତ ଛାତ୍ରୀମାନଙ୍କର ପ୍ରାଥମିକ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଜାରି କରିଥିଲେ। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 19 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବିଳମ୍ବ ନକରି ତୁରନ୍ତ ରାଇରଙ୍ଗପୁର ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସେଠାରେ ସେମାନଙ୍କୁ ସ୍ୱତନ୍ତ୍ର ନଜରରେ ରଖି ଚିକିତ୍ସା ପ୍ରଦାନ କରାଯାଉଛି। ବର୍ତ୍ତମାନ ସ୍କୁଲର ଅନ୍ୟ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ତୀକ୍ଷ୍ଣ ନଜର ରଖିଛି। ସୁସ୍ଥ ଥିବା ଅନ୍ୟ ଛାତ୍ରୀମାନେ ଯେପରି ଡାଇରିଆରେ ଆକ୍ରାନ୍ତ ନ ହୁଅନ୍ତି, ସେ ନେଇ ଖାଦ୍ୟ ଓ ପାନୀୟକୁ ନେଇ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଖବର ପାଇ ବିଜାତଳା ବିଡିଓ ବଂଶୀଧର ଖୋସଲା ଓ ବିଓ ଦିଲ୍ଲୀପ କୁମାର ନନ୍ଦ ରାଇରଙ୍ଗପୁର ମେଡିକାଲ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏ ସମ୍ପର୍କରେ ବିଜାତଳା ବ୍ଲକ ବିଓ ଦିଲ୍ଲୀପ କୁମାର ନନ୍ଦଙ୍କୁ ପଚାରିବାରୁ ସେ କହିଛନ୍ତି, ଆଜି ସନ୍ଧ୍ୟା ସମୟରେ କେଜିବିଭି ଭୁବନେଶ୍ୱରରେ ଛାତ୍ରୀମାନଙ୍କର ଝାଡ଼ା ହେବାର ଖବର ପାଇବା ପରେ ତୁରନ୍ତ ଦୁଇଟି ବୋଲେରୋ ଗାଡ଼ି ଯୋଗେ 19 ଜଣଙ୍କୁ ରାଇରଙ୍ଗପୁର ମେଡିକାଲ ଅଣାଯାଇଥିଲା। ରାଇରଙ୍ଗପୁର ମେଡିକାଲରେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କହିଛନ୍ତି। ମେଡିକାଲ ଟିମ୍ ମଧ୍ୟ ହଷ୍ଟେଲ ପହଞ୍ଚି ଆକ୍ରାନ୍ତ ଏବଂ ଅନ୍ୟ ଛାତ୍ରୀମାନଙ୍କ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରଖିଛନ୍ତି। ସରକାର ଆବାସିକ ହଷ୍ଟେଲ ଖୋଲି ଦେଇଛନ୍ତି, ଅଥଚ ପିଲାମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ହଷ୍ଟେଲରେ ଏଏନ୍ଏମ୍ ନିଯୁକ୍ତି କରୁନାହାନ୍ତି। ତେଣୁ ସରକାର ଆବାସିକ ହଷ୍ଟେଲରେ ଏଏନ୍ଏମ୍ ଏବଂ ନର୍ସ ନିଯୁକ୍ତି କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।